ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଉ କିଛି ସମୟ ମଧ୍ୟରେ ରାଜ୍ୟସଭା ସେକ୍ରେଟାରୀ ଜେନେରାଲଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ। ଉପସ୍ଥିତ ରହିବେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ପ୍ରଥମ ପ୍ରସ୍ତାବକ ରହିବେ ପ୍ରଧାନମନ୍ତ୍ରୀ ମୋଦି, ଦ୍ୱିତୀୟ ପ୍ରସ୍ତାବକ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା। ଦ୍ରୌପଦୀଙ୍କ ନାମାଙ୍କନ ପାଇଁ ପାର୍ଲାମେଣ୍ଟରେ ପହଞ୍ଚୁଛନ୍ତି ଏନଡିଏର ବିଭିନ୍ନ ଦଳର ନେତା। ମୁର୍ମୁଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ ଦେଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି। ସେପଟେ ଦ୍ରୌପଦୀଙ୍କ ନିଜ ଗାଁ ମୟୂରଭଞ୍ଜ କୁସୁମୀ ବ୍ଲକ ଉପରବେଡ଼ାରେ ଉତ୍ସବର ମାହୋଲ। ଦେଶରେ ବଢୁଛି କରୋନା ସଂକ୍ରମଣ। ଆଜି 17,336 ପଜିଟିଭ ଚିହ୍ନଟ। 24 ଘଣ୍ଟାରେ 13 ଆକ୍ରାନ୍ତଙ୍କ ମୃତ୍ୟୁ। ଦେଶରେ 88,000ରୁ ଅଧିକ ଆକ୍ଟିଭ କେସ୍। ଓଡ଼ିଶାରେ ଆଜି 61 କରୋନା ଆକ୍ରାନ୍ତ ଚିହ୍ନଟ। ଟେଲି ଅଭିନେତ୍ରୀ ରଶ୍ମିରେଖା ମୃତ୍ୟୁ ମାମଲା, ନୟାପଲ୍ଲୀ ଥାନାରେ ହାଜର ହେଲେ ପ୍ରେମିକ ସନ୍ତୋଷ ପାତ୍ର। ଘଟଣା ପରଠାରୁ ଥିଲେ ଫେରାର। କାଲି ଅନ୍ୟତମ ପ୍ରେମିକ ରାଜାଙ୍କୁ 3 ଘଣ୍ଟା ଜେରା କରିଥିଲା ନୟାପଲ୍ଲୀ ଥାନା ପୋଲିସ। ମହାରାଷ୍ଟ୍ର ମହାନାଟକ, ଏକନାଥ ସିନ୍ଦେ ହେଲେ ଶିବସେନାର ବିଦ୍ରୋହୀ ବିଧାୟକଙ୍କ ନେତା। ତାଙ୍କ ପକ୍ଷରେ 50ରୁ ଅଧିକ ବିଧାୟକଙ୍କ ସମର୍ଥନ ଥିବା ଦାବି। ସେପଟେ ବିଦ୍ରୋହୀ ବିଧାୟକଙ୍କ ସଦସ୍ୟତା ରଦ୍ଦ ପାଇଁ ଡେପୁଟି ସ୍ପିକରଙ୍କୁ ଚିଠି ଲେଖିଲେ ଉଦ୍ଧବ।